ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ଏଠି ରାସ୍ତାରେ ଯାଉଥିଲି, ଏଠି ଅଟକିଗଲି। ରାସ୍ତାରେ ଦେଖିଲି ଏଠି ଆମର ଗୋଟେ ମିଠା ଦୋକାନ। ମଉସା ବି ଆମର ଏଠି ବସିଛନ୍ତି, ବହୁତ ଖୁସି ଲୋକ। ମୁଁ ତାଙ୍କଠୁ ପ୍ରାୟ ସମୟରେ ମିଠା ନିଏ, ଜଳଖିଆ ବି ନିଏ। ଆଜି ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ଖୁସି ହେବା। ଚାଲନ୍ତୁ କଥା ହେବା। ମଉସା, ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛନ୍ତି? ଦେହ ପା ଭଲ ଅଛି ଆପଣଙ୍କର?
ହଁ।
ଏଇ ଜଳଖିଆ ଦୋକାନଟି ଆପଣଙ୍କର? ଆଉ ଭଲ ଭଲ ମିଠା ବି ଆପଣ ତିଆରି କରୁଛନ୍ତି, ଜଳଖିଆ ବି ତିଆରି କରୁଛନ୍ତି। ଆଉ କ'ଣ କେମିତି ନିଜ ବିଷୟରେ କୁହନ୍ତୁ। କେବେଠୁ ଏଇ ଦୋକାନ ଆପଣ ବ୍ୟବସାୟ କ'ଣ କଲେଣି?
ଦୋକାନ ହେଇଗଲାଣି 50 ବର୍ଷ।
50 ବର୍ଷରୁ ଏଇ ଦୋକାନ ଆପଣ କରିଛନ୍ତି?
ମୋତେ 12 ବର୍ଷ ହେଇଥିଲା, ଦୋକାନ କରିଥିଲି ଆଉ।
ଆପଣଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା ଏ ବ୍ୟବସାୟଟି ଆପଣ ଆରମ୍ଭ କରିଛନ୍ତି। ଏବେ ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 70 ଭିତରେ ହେଲାଣି।
70 ବର୍ଷ ଆପଣଙ୍କୁ ହେଲାଣି, ତଥାପି ଆପଣ କର୍ମକ୍ଷମ ଅଛନ୍ତି।
ହଁ।
ଦୋକାନରେ ଆକ୍ଟିଭ ଅଛନ୍ତି।
ହଁ।
ଆଉ କ'ଣ କୁହନ୍ତୁ, ଆଗରୁ ଯେମିତି ବେପାର ହେଉଥିଲା, ବାଣିଜ୍ୟ ହେଉଥିଲା, ଏବେ ସେମିତି ହେଉଛି?
ଟିକେ କମି ଯାଇଛି।
ଏବେ କମିଯାଇଛି। ସେତେବେଳେ କ'ଣ କେମିତି ଦରଦାମ ଥିଲା? ଏବେ ବରା ଆଳୁଚପ ଯୋଉ ବିକୁଛନ୍ତି?
ସେତେବେଳେ କମ ପଇସା ଥିଲା ସବୁ।
ବରା ଆଳୁଚପ କ'ଣ ରେଟ୍ ଥିଲା ସେତେବେଳେ?
ସେତେବେଳେ ସବୁ 2 ଟଙ୍କା ଟଙ୍କା ଥିଲା।
ଏତେ କମ୍ରେ ସେତେବେଳେ ଚାଲିଥିଲା?
ହଁ।
ଆପଣ ସେ ସମୟରୁ ବ୍ୟବସାୟ କରି ଆସିଛନ୍ତି।
ହଁ।
ଆଉ କ'ଣ ଆମକୁ ସମାଜକୁ କ'ଣ କହିବେ, ଆମକୁ କ'ଣ ଉପଦେଶ ଦେବେ, ବ୍ୟବସାୟ କ'ଣ କଲେ ସଫଳ ହେବ, କ'ଣ ଟିକେ କୁହନ୍ତୁ। ଆପଣ ତ ସଫଳ ଜଣେ ବ୍ୟବସାୟୀ, ବହୁତ ଦିନରୁ ବ୍ୟବସାୟ କରୁଛନ୍ତି, କିଛି ଗୋଟେ କରୁଛନ୍ତି। ପଦେ କୁହନ୍ତୁ, କ'ଣ ଆପଣ ଗୁଣ ରହିବା ଦରକାର ଜଣେ ବ୍ୟବସାୟୀ ଭାବରେ? କ'ଣ ଗୁଣ ରହିଲେ ସେ ସବୁଦିନ ପାଇଁ ତା ଗୁଣଟାକୁ ବଜାୟ ରଖିବ ବା ସବୁ ବ୍ୟବସାୟରେ ସଫଳ ହୋଇପାରିବ?
ବ୍ୟବସାୟ ଇଏ ଗୋଟେ ଅନୁଷ୍ଠାନ, ଧାରାବାହିକ ବସିକି ରହିକି କାମ କରିବାକୁ ପଡ଼ିବ। ଆଉ ଆଗ ଭଳି ବେପାର ତ ଅବିକା ରେଟ୍ ନାହିଁ, ଅବିକା ରେଟ୍ ଅଲଗା ରେଟ୍। ଯେତେବେଳେ ଟଙ୍କା ବିକ୍ରି ହେଉଥିଲା, ଅବିକାଟା 5 ଟଙ୍କା ବିକ୍ରି ହେଉଛି।
ଆଚ୍ଛା, ଆପଣ କିନ୍ତୁ ଅଲଗା କିଛି ୟା ଭିତରେ ଆଉ କରିନାହାନ୍ତି, ଏଇ ବ୍ୟବସାୟଟାକୁ ପ୍ରଥମରୁ ଜାରି ରଖିଛନ୍ତି?
ପ୍ରଥମରୁ, ଅଲଗା ବେପାର କିଛି କରିନି।
ଆଚ୍ଛା।
ଏଇ ବେପାର ମୋର ନାଗିକି ରହିଛି।
ହଁ, ଆଉ ପାରିବାରିକ ଜୀବନ ଆପଣ କେମିତି ଅଛି? ଭଲ ଅଛି?
ଭଲ ଅଛି।
ଆଉ କେତୋଟି ପୁଅ ଝିଅ ଆପଣଙ୍କର?
ପୁଅ ଯୋଡ଼େ, ଝିଅ ଯୋଡ଼େ।
ସେମାନେ ସମସ୍ତଙ୍କ ସହିତ ଆପଣ ଖୁସିରେ ବର୍ତ୍ତମାନ ସମୟ ବିତାଉଛନ୍ତି?
ଖୁସିରେ ଅଛନ୍ତି।
ବହୁତ ବଢ଼ିଆ କଥା ମଉସା କହିଲେ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ସଦାନନ୍ଦ ଦାସ।
ସଦାନନ୍ଦ ଦାସ। ଘର ଏଇଟା କେଉଁ ଜାଗା?
ଗଦାଶିଳା।
ଏଇଟା ଗଦାଶିଳା, ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
ବହୁତ ଧନ୍ୟବାଦ ଆପଣ ମଉସା। ବହୁତ ଖୁସି ଲୋକ ଆପଣ। ଭଗବାନ ଆପଣଙ୍କୁ ଦୀର୍ଘଜୀବୀ ରଖନ୍ତୁ, ଖୁସି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ତଳେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ।